ନମସ୍କାର ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଟପିକ୍ ରଖିଛେ, ଆମ ଘରେ ଏସି ଚାଲିବ କିନ୍ତୁ ବିଲ୍ ଅଧିକ ଆସିବ ନାହିଁ। ଚାଲନ୍ତୁ ଜାଣିବା କ'ଣ କଲେ ଆମ ଘରେ ଏସି ଚାଲିବ କିନ୍ତୁ ବିଲ୍ ଅଧିକ ଆସିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଥିବେ, ଦିନକୁ ଦିନ ଉତ୍ତାପ ବଢ଼ିବାରେ ଲାଗିଛି। ତେଣୁ ଅସହ୍ୟ ଗରମରୁ ମୁକ୍ତି ପାଇବା ପାଇଁ ଲୋକମାନେ ଫ୍ୟାନ୍ ହେଉ କିମ୍ବା କୁଲର୍ ହେଉ ଆଦି ବ୍ୟବହାର କରୁଛନ୍ତି। ଅଧିକାଂଶ ଲୋକ ନିଜ ଘରେ ଏସିର ବ୍ୟବହାର କରୁଛନ୍ତି। ତେବେ ଯେଉଁଥିପାଇଁ ସେମାନଙ୍କର ବିଲ୍ ମଧ୍ୟ ବହୁତ ଆସୁଛି, ଇଲେକ୍ଟ୍ରିକ୍ ବିଲ୍ ବହୁତ ଆସୁଛି। କିନ୍ତୁ କେତେକ ଉପାୟ ଅଛି ଯାହା ସାହାଯ୍ୟରେ ଆପଣ ଏସି ବିଲ୍କୁ ନିୟନ୍ତ୍ରଣ କରିପାରିବେ। ଅର୍ଥାତ୍ ଏସି ଆପଣଙ୍କ ଘରେ ଚାଲିବ କିନ୍ତୁ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଅଧିକ ଆସିବ ନାହିଁ। ତେବେ ଆସନ୍ତୁ ଜାଣିବା ସେସବୁ ଉପାୟ ଉପରେ, କ'ଣ କଲେ ଆମେ ଆମର ଏସିର ବିଲ୍କୁ କଣ୍ଟ୍ରୋଲରେ ରଖିପାରିବା। ତେବେ ଫାଷ୍ଟ ଫ୍ରେଣ୍ଡସ୍ ରହୁଛି ଆମର, ଏସି ଚଲାଇଲା ବେଳେ ସବୁବେଳେ 22ରୁ 24 ଡିଗ୍ରୀ ସେଲସିୟସରେ ସେଟ୍ କରନ୍ତୁ। ଏହାଦ୍ୱାରା ବିଦ୍ୟୁତ ବିଲ୍ ଅଧିକ ଆସିବ ନାହିଁ। ତେବେ ଏସି ଚଲାଇଲା ବେଳେ 24 ଡିଗ୍ରୀ ହେଉଛି ସବୁଠାରୁ ସଠିକ୍ ତାପମାତ୍ରା। ଏସିକୁ ଅଟୋ ମୋଡ଼ରେ ସେଟ୍ କରନ୍ତୁ। ଏପରି କରିବା ଦ୍ୱାରା ରୁମ୍ର ତାପମାତ୍ରା ଠିକ୍ ସ୍ତରକୁ ଆସିବା ପରେ ଏସି ଆପେ ଆପେ ବନ୍ଦ ହୋଇଯିବ ଓ ତାପମାତ୍ରା ପୁଣି ବଢ଼ିଲେ ଏସି ପୁଣି ଅଟୋମେଟିକ୍ ଚାଲିବ। ସେକେଣ୍ଡ ଷ୍ଟେପ୍ ହେଉଛି ଫ୍ରେଣ୍ଡସ୍, ଏସି ଯେତେ ପରିଷ୍କାର ରହିବ ତା'ର କୁଲିଂ ସେତେ ଅଧିକ ରହିବ। ଯଦି ଏସିର ଫିଲ୍ଟର ଅପରିଷ୍କାର ଥିବ, ତେବେ ପବନ ଯିବା ଆସିବା କରିବାରେ ସମସ୍ୟା ଦେଖାଦେବ। ଫଳରେ କମ୍ପ୍ରେସର ଉପରେ ଚାପ ପଡ଼ିବ ଓ ବିଦ୍ୟୁତ ଅଧିକ ଖର୍ଚ୍ଚ ହେବ। ଥାର୍ଡ଼ରେ ଫ୍ରେଣ୍ଡସ୍ ରହୁଛି, ଏହା ବ୍ୟତୀତ ଆମେ ଘରେ ଏସି ଚଲାଇଲା ବେଳେ ପଙ୍ଖା ମଧ୍ୟ ବ୍ୟବହାର କରିପାରିବା, ଫ୍ୟାନ୍ ଚଲାଇ ପାରିବା। ଫଳରେ ଏସିରୁ ବାହାରୁଥିବା ଥଣ୍ଡା ପବନ ଖୁବ୍ ଶୀଘ୍ର ଘରର ଚାରିଦିଗକୁ ଯାଇପାରିବ, ସବୁ କୋଣ ଅନୁକୋଣକୁ ଯାଇପାରିବ, ଯାହାଦ୍ୱାରା ଘର ଖୁବ୍ ଶୀଘ୍ର ଥଣ୍ଡା ମଧ୍ୟ ହୋଇପାରିବ। ଏପରି କରିବା ଦ୍ୱାରା ରୁମ୍ ଶୀଘ୍ର ଥଣ୍ଡା ହୋଇଯିବ ଏବଂ ଗରମରୁ ଆମମାନଙ୍କୁ ମୁକ୍ତି ମଧ୍ୟ ମିଳିବ। ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା ଟିପ୍ସ ଯାହାକି ଏସି ଆମର ଚାଲିବ କିନ୍ତୁ ବିଲ୍ ଅଧିକ ଆସିବ ନାହିଁ। ତେବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ, କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ।